ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଭଦ୍ରକରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ DRDA ପ୍ରୋଗାମିଙ୍ଗ୍ ଅଫିସର ସଞ୍ଜୀବ ମହାନ୍ତିଙ୍କ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ସଞ୍ଜୀବ ମହାନ୍ତିଙ୍କ ଭଦ୍ରକ ନରିପୁରସ୍ଥିତ ବାସଭବନ, କୁଆଁସରେ ଥିବା ତାଙ୍କ ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଥିବା ବେଳେ ସେହିପରି ଭୁବନେଶ୍ୱର ଓ ପୁରୀରେ ଥିବା ବାସଭବନରେ ମଧ୍ୟ ଚାଲିଛି ଏହି ଚଢ଼ଉ। ଭିଜିଲାନ୍ସ ବିଭାଗର ଚଢ଼ଉରେ ଭଦ୍ରକ ଓ ବାଲେଶ୍ୱରର ପାଞ୍ଚଟି ଟିମ୍ ସାମିଲ ହୋଇଥିବା ସୂଚନା ମିଳିଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।